ସୀମା ଟପିଲାଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ସମ୍ବାଇ ରାସ୍ତାରେ ପଥର ରଖି ସୀମା ଅବରୋଧ ହଟାଇବାକୁ ଯାଇ ଆକ୍ରମଣର ଶିକାର ସରପଞ୍ଚ। ଜିଲ୍ଲାପାଳଙ୍କ କୋହଳ ମନୋଭାବକୁ ସମାଲୋଚନା। ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଦାବି। ବ୍ରହ୍ମପୁରରେ ଘୁଞ୍ଚି ଘୁଞ୍ଚି ଯାଉଛି ରିଙ୍ଗ ରୋଡ ପରିକଳ୍ପନା। 15 ବର୍ଷ ହେଲାଣି ଆଗେଇ ପାରୁନି। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଜମି ଅଧିଗ୍ରହଣ ସରିବା ପରେ କାମ ଆରମ୍ଭ ନେଇ ନିର୍ବାହୀ ଯନ୍ତ୍ରୀଙ୍କ ସଫେଇ। ନିଯୁକ୍ତିର ନୂଆ ଅଧ୍ୟାୟ ସୃଷ୍ଟି କଲା ବାଲେଶ୍ୱରର ସିପେଟ୍। ମାଗଣା ଶିକ୍ଷା ସହ ନିଯୁକ୍ତି ସୁଯୋଗ। ଉନ୍ନତ ମାନର ମେସିନ୍ରେ ପ୍ଲାଷ୍ଟିକ ସାମଗ୍ରୀ ତିଆରି କରୁଛନ୍ତି ଛାତ୍ରଛାତ୍ରୀ। ଆଜି ଆଲୋକର ପର୍ବ ଦୀପାବଳି। ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଅର୍ପଣ। ବିନା ବାଣରେ କେବଳ ଦୀପ ଜାଳି ଦୀପାବଳି ସେଲିବ୍ରେସନ। ଭଦ୍ରକ ଏବଂ ଯାଜପୁରରେ କାଳୀପୂଜା ଆରମ୍ଭ। ସପ୍ତମାତୃକା ବେଶର ପ୍ରଥମ ଦିନରେ ବେଦମାତା ବେଶ ଧାରଣ କରିଛନ୍ତି ଭଦ୍ରକର ମା ଭଦ୍ରକାଳୀ। କରୋନା କଟକଣା ପାଇଁ କେବଳ ଚାଲିଛି ନୀତିକାନ୍ତି।